ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଜି ବହୁତ ଖୁସ୍ ଅଛେଁ। ଆଉ ମୋର୍ ଖୁସିର କାରଣ ହଉଛେ ମୋର୍ ମା ଘରେ ଆଜି ଆସୁଛନ୍। ମୋର୍ ମା ବାପା ନି ଆସନ୍, ମା ଆସବେ ଆଉ ମୋର୍ ଭାଇ ଆର୍ ମୋର୍ ଭାଇବ ଆସବେ ବେଲେ ମତେ ବହୁତ ଖୁସ୍ ଲାଗୁଛେ। ବେଲେ ତାକର୍ କାମ୍ ଅଛି ଟିକେ ବୋଲୁନ୍ ତ, ମୋର୍ ଭାଇର କାମ୍ ଅଛି ଆମରି ପାଖେ, ତାର୍ ସର୍ଭିସିଂ କରାବାର ଅଛି ବାଇକ୍ ସ୍କୁଟିର ସର୍ଭିସିଂ ଲାଗି। ତ ବେଶୀ ଟାଇମ୍ ନି ରହନ୍, 11-12 ବଜେ ଆଇବେ, ଖାଇବେ ପିଇବେ, 3-4 ବଜେ ତକ୍ ପଲାବେ, 4-5 ବଜେ ତକ୍ ବୋଲୁନ୍, 5 ବଜେ ତକ୍ ପଲାମୁ ବୋଲଛନ୍। ଟିକେ ଥଣ୍ଡା ଥୁଣ୍ଡି ବି ହଉଛେ କି ନି, ହେଥିର୍ ଲାଗି ବେଶୀ ଟାଇମ୍ ନି ରହୁନ ବୋଲୁଥିଲେ। ତ ହେଥିର୍ ଲାଗି ଟିକେ ସବୁ ମୁଇଁ ରେସିପି ତ ନି ଦେବାର୍, ବହୁତ ଟି ଝଟପଟ ବନାବାର୍ ପଡ଼ବା। କାଣା କାଣା ବନେଇଛେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରମି। ଆଉ ଦେଖମା ମୁଇଁ କାଣା କାଣା ବନଉଛେଁ ଯେ।
ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ଏଇଟା ଚିକେନ୍ ବନଉଛୁଁ। ଆଉ ଏଇଟା ମୁଇଁ ତେଲ ଦେଇକରି ସବୁ ଗରମ ମସଲା ମସଲି ଦେଇକରି ପିଆଜ ଦେଇକରି ଟିକେ କଷୁଛେଁ ତେଲ। ଆଉ ଆଜି ସ୍ପେସିଆଲ୍ ମୋର୍ ସବୁ ଆସୁଛନ୍ କିନି ମୋର୍ ମା ଘରର୍ ଲୋକ୍ ବାକ୍ ମାନେ, ମୋର୍ ଭାଇ, ମୋର୍ ଭାଇବ, ମୋର୍ ମା, ହେଥିର୍ଲାଗି ଏଇଟା ହଉଛେ। ମୋର୍ ମା ତ ନିଖାନ୍, ତାକର୍ ଲାଗି ଦେଖମା ଅଲଗା କାଣା ବନାମା। ଆଜି ହଉଛେ ନ। ଆଉ ଏଇଟା ମସଲା ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଛେଁ। ଏଇଟା ସବୁ ମିଶିକରି ଗରମ ମସଲା ବି ମିଶେଇ ଦେଇଛେନ, ଜିରା, ଧନିଆ ଆଉ ଡାଲଚିନି, ତେଜପତର, ଅଦା, ପିଆଜ, ଲେସୁନ୍ ଆଉ ସବୁ ଅଛି ଏଇଥିରେ। ବେଲେ ଏଇଟା ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆର୍ ଏଇଟା ଦେଖୁନ୍ ହେଇଗଲାନ। ଇହାଦେ ଆମର୍ ମସଲା ପକେଇଦେମା ଆମେ। ଆମର୍ ମସଲା କଷା ହଉଛେ ଦେଖୁନ୍। ଏଇଟା ଇହାଦେ ଜଷ୍ଟ ଷ୍ଟାର୍ଟ ହେଇଛେ। ଏଟାକେ ପୁରା ବଢ଼ିଆ କରି କଷମା ଆମେ, ତେଲ ପୁରା ରିଲିଜ୍ ହେଇଯିବା ଯେନ୍ତା ହେନ୍ତା କଷମା। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଚିକେନ୍ ବି ଦେଇଦେଲି ନ, ଚିକେନ୍ ଦେଇକରି କଷୁଛେଁ ଏଇଟା। ଆଉ ଆପଣମାନଙ୍କୁ ତ ରେସିପି ନି ଦେବାର୍, ମୁଇଁ ସାଧା ସିମ୍ପଲ୍ ଟିକେ ଦେଖେଇ ଦଉଛେଁ। ଆଉ ଆଜି ବହୁତ କାମ କୁମା ଚାଲିଛେ ବୋଲେ ରେସିପି ଦେଲେ ଟିକେ ଟାଇମ୍ ଲାଗ୍ସି, ତ ହେଥିର୍ ଲାଗି ଆଜି ରେସିପି ନି ଦେବାର୍। ଆଉ ଥରେ କେବେ ଭଲସେ ରେସିପି ସେୟାର କର୍ମା ଆମେ ଚିକେନ୍ କଷାର। ଆଉ ଏଇଟା ଚିକେନ୍ ଝୋଲ୍ କରାହେବା ଆଜି, ଟିକେ ଗ୍ରେଭି ରଖାହେବା, କଷା ନି କରାହୁଏ। ଏଇଟା ବଢ଼ିଆ କଷି ହେଇଗଲାନ ଦେଖୁନ୍, ତେଲ ବି ଟିକେ ଟିକେ ରିଲିଜ୍ ହେଲାନ। ଆଉ ଟିକେ କଷମା ଏଇଟାକେ, ଆଉ ଟିକେ ଭଲ୍ କରି କଷମା, ଆଉ 5-10 ମିନିଟ୍ କଷମା ତାଲି। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ କଷା ରେଡ଼ି ହେଇଗଲା। ଏଦେ କଷା କରବେ ବେଲେ ଆପଣମାନେ ଏତ୍କିରେ ରଖିପାରବେ। ଆମେ ଏଇଟା ଟିକେ ଗ୍ରେଭି ବନାମୁ, ତ ହେଥିର୍ଲାଗି ଟିକେ ପାଣି ଦେମୁ ଆମେ ଏଇଥିରେ, ନାହେଲେ କଷା ହେଇଗଲା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମାଛ ତରକାରୀ। ଏଇଟା ପାଏନ୍ ଟିକେ ଦେଇ ଦେଇଛେଁ ଟିକେ ଫୁଟବା ବୋଲି। ମୁଇଁ ଟିକେ ନ ମାଛ, ଦୁଇ ପିସ୍ ମାଛର ବନଉଛେଁ। ଏଇଟା ମୋର୍ ମାର୍ ଲାଗି ବନଉଛେଁ ମୁଇଁ। ମୋର୍ ମା ତ ଚିକେନ୍ ମଟନ୍ କିଛି ନି ଖା। ତରକାରୀ ବି ରେଡ଼ି ହେଇଗଲା। ଆମେ ଏତ୍କିରିଆ ଝୋର ରଖିଛୁଁ। ଏଇଟା ଫେର୍ ଥଣ୍ଡା ହେଲେ ଆଉ ଟିକେ ମୁଟା ହେବା ତେଲ୍। ଏଇଟା ଭାତ ଏ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଡାଲି ଏ, ଆଉ ଏଇଟା ଖଟା ବନେଇଛେଁ ମୁଇଁ, ଆଉ ଏଇଟା ଶାଗ ଏ। ଭାତ ଟିକେ ବେଶୀ ବନେଇଛେଁ, ସମସ୍ତେ ହେଇଛନ୍ ତ। ଆଉ ହେଟା ଚିପ୍ସ ଏ ଛାନମା, ଆଉ ହେଟା ବଡ଼ି ଅଛେ, ତଲେ ପାପଡ଼ ଅଛେ ଦେଖୁନ୍। ଏଇଟା ଛନାଛୁନି ନି କରବାର୍ ତେଲ୍, ଆମେ ଛନାଛୁନି କର୍ମା। ଏଇଟା ଦେଖୁନ୍, ପୁଟଲ ଆଉ ଆଲୁର ଚିପ୍ସ ବନାମା, ହେଟା ସବୁ ସାନି ଦେଇଛେଁ ମୁଇଁ ଆଉ ରଖିଦେଇଛେଁ। ଆଉ ଏଇଟା ଚିକେନ୍ ଏ, ଚିକେନ୍ ଏଇଟା ମୋର୍ ହଜବେଣ୍ଡ ଘଟାଘୁଟି କରୁଛନ୍, ହେଲାନ। ଆଉ ବଡ଼ି ହେଟା ଛନା ହେଇଛେ ଦେଖୁନ୍, ଆଉ ଏଇଟା ଚିପ୍ସ ଛନା ହଉଛେ। ଆଉ ଦେଖୁନ୍, ଏଇଟା ପାପଡ଼ ଛନା ହେଲାନ, ଏଇଟା ସାଲାଡ଼ ଏ ଫ୍ରେଣ୍ଡ ମାନେ। ଆଉ ଏଇଟା ତ ମାଛ ମୁଇଁ ଆପଣମାନଙ୍କୁ ଦେଖେଇଥିନି, ଏଇଟା ଖଟା, ଆଉ ଏଇଟା ଶାଗ ଏ, ଆଉ ଏଇଟା ଡାଲି ଅଛି, ଏଇଟା ବି ତ ଆପଣମାନଙ୍କର ସାଙ୍ଗେ ସେୟାର କରିଥିନି ମୁଇଁ। ଆଉ ଏଇଟା ଭାତ ଏ। ଆଉ କେନ୍ତା ଲାଗଲା ବତାବେ ମତେ, କମେଣ୍ଟ କରବେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର୍ ଚିକେନ୍ ତରକାରୀ ରେଡ଼ି ହେଇଗଲାନ। ଏତ୍କିରିଆ ଆମେ ଝୋର ରଖିଛୁ। ମାନେ ଧନିଆ ପତ୍ର ଟିକେ ଏଇଟା ମୁଇଁ ଦେଇ ଦେଇଛେଁ, ହେଇଗଲା ଆମର୍ ଚିକେନ୍ କରି।
ଆଉ ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ବି କରବେ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ। ଆଉ ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।